WFT ତରଫରୁ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଯେଉଁ ପୃଥିବୀରେ ସମସ୍ତ ପରିବର୍ତ୍ତନକାମୀ ଶ୍ରମିକ ସଂଗଠନ ମାନେ ଏକାଠି ହେଇକରି 79 ବର୍ଷ ତଳେ ଗୋଟେ ଫେଡେରେସନ୍ ତିଆରି କରିଥିଲେ, ପ୍ଲାଟଫର୍ମ ତିଆରି କରିଥିଲେ, ଯେଉଁମାନେ ଚାହାନ୍ତି ଇଏ ସମଗ୍ର ପୃଥିବୀରେ ସମସ୍ତ ଶ୍ରମିକମାନେ ଏକଜୁଟ ହୁଅନ୍ତୁ ଆଉ ସେମାନେ ଗୋଟେ ସମାଜବାଦୀ ବିଚାରଧାରାକୁ ଆପଣେଇକରି ଇଏ ପୃଥିବୀକି ଶୋଷଣମୁକ୍ତ କରନ୍ତୁ। ଏବଂ ଆଜି ବିଶେଷ ଭାବରେ ଯେଭଳି ଭାବରେ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଶ୍ରମିକମାନଙ୍କର ଯେଉଁ କାର୍ଯ୍ୟ ନିର୍ଘଣ୍ଟ ଠିକଣା ହେଇଥିଲା 8 ଘଣ୍ଟା, ତାଠୁ ସେମାନେ ଅଧିକ ଭାବରେ 12 ଘଣ୍ଟା, କେଉଁଠି 14 ଘଣ୍ଟା କାମ କରିବା ପାଇଁ ବସୁଛନ୍ତି। ସମସ୍ତଙ୍କ ପାଇଁ କାମ ନାହିଁ। ଯେଉଁଠି କାମ ଅଛି, ସେଠି ସେମାନଙ୍କ ପାଇଁ ଉଚିତ ମଜୁରୀ ମିଳୁନି। ଯେଉଁଠି ମଜୁରୀ ମିଳୁଛି, ସେ ବଞ୍ଚିଲା ଭଳିଆ ମଜୁରୀ ନୁହଁ ଏବଂ ଅନେକ ଲୋକଙ୍କୁ ଏଠି କାମ ନାହିଁ, ରୋଜଗାର ନାହିଁ। ତେଣୁ ସେସବୁ ଦୃଷ୍ଟିରୁ ଆଜି ପୃଥିବୀ ସାରା ଯେଭଳି ଭାବରେ ଯୁଦ୍ଧ ଚାଲିଛି, ଆଧିପତ୍ୟର ଗୋଟେ ସାମ୍ରାଜ୍ୟବାଦର ଆଧିପତ୍ୟ ପୃଥିବୀରେ ଚାଲିଛି, ତା ବିରୁଦ୍ଧରେ ଏଇ World Federation of Trade Union, ବିଶ୍ୱ ଶ୍ରମିକ ଶ୍ରେଣୀ ଏକାଠି ହେଇକରି ଏହାର ପ୍ରତିବାଦ କରିବ, ପ୍ରତିରୋଧ କରିବ, ସଂଗଠିତ ହେଇକରି ଗୋଟେ ନୂଆ ଦୁନିଆ ତିଆରି କରିବ। ଏଇଥିପାଇଁ ଏ ଦିବସ ପାଳନ କରାଯାଉଛି।
କ୍ୟାଣ୍ଟିନ୍ ଛକରେ ବାମପନ୍ଥୀ ଦଳମାନଙ୍କ ତରଫ, ବାମପନ୍ଥୀ ଶ୍ରମିକ ସଂଗଠନମାନଙ୍କ ତରଫରୁ ଆଜି ହେଉଛି ୱାର୍ଲଡ ଫେଡେରେସନ୍ ଟ୍ରେଡ୍ ୟୁନିୟନର ପ୍ରତିଷ୍ଠା ଦିବସ। ସେହି ପରିପ୍ରେକ୍ଷୀରେ ବାମପନ୍ଥୀ ଶ୍ରମିକ ସଂଗଠନମାନଙ୍କର ସମାବେଶ ଏଠି ହେଉଛି। ଏ ପଥପ୍ରାନ୍ତ ସଭା ଜରିଆରେ ଆମେ ସମଗ୍ର ଶ୍ରମିକ ଶ୍ରେଣୀକି ଅନୁରୋଧ କରିବାକୁ ଚାହୁଁଛୁ, ଜଣାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ବଜାର ଅର୍ଥନୀତି ଫଳରେ ଏବଂ ନବ୍ୟ ଉଦାରବାଦୀ ଅର୍ଥନୀତି ଆସିବା ଫଳରେ ମାଲିକମାନେ ବହୁ ଲାଭବାନ ହେଉଛନ୍ତି। ମେକାନାଇଜେସନ୍, ଯାନ୍ତ୍ରିକରଣ ହେବା ଫଳରେ ମାଲିକମାନଙ୍କର, କର୍ପୋରେଟ୍ ହାଉସ୍ ମାନଙ୍କରେ ଲାଭବାନ ହେଉଛନ୍ତି, କିନ୍ତୁ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ମୂଳ କଥା ହେଉଛି, ଆଉ 8 ଘଣ୍ଟା ଶ୍ରମ ନ କରି ଦିନକୁ 5 ଘଣ୍ଟା ଲେଖାଏଁ, ସେ 7 ଘଣ୍ଟା ଏବଂ ସପ୍ତାହରେ 5 ଘଣ୍ଟା ଯଦି କାମ କରିବେ, ଯେତିକି ଲାଭ ମାଲିକମାନଙ୍କର ହେବ, ସେତିକି ମଧ୍ୟ ପଇସା ଦେଉନାହାନ୍ତି। ତେଣୁ World Federation of Trade Union ଦାବି କରୁଛି, ପ୍ରଥମ କଥା ହେଉଛି ଶ୍ରମିକମାନଙ୍କୁ 7 ଘଣ୍ଟା ଦିନକୁ ଏବଂ 5 ଦିନ କାମ କରିବା ପାଇଁ। ଏ କଥା ସାରା ବିଶ୍ୱରେ ଏବଂ ସମସ୍ତ ସରକାର ମାନିବା ଦରକାର। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ସାମ୍ରାଜ୍ୟବାଦୀ ଶକ୍ତିମାନେ ସାଧାରଣ ଲୋକଙ୍କ ଉପରେ ଯୁଦ୍ଧ ଘୋଷଣା କରୁଛନ୍ତି, ଆପଣ ଦେଖିବେ ଇସ୍ରାଏଲ ଯେଭଳି ପାଲେଷ୍ଟାଇନ, ହିଜବୁଲ୍ଲାହମାନଙ୍କ ଉପରେ ଆକ୍ରମଣ କରିକି ଚାହୁଁଛି ଯେ ସାଧାରଣ ଲୋକଙ୍କ ଉପରେ, ଶ୍ରମିକମାନଙ୍କ ଉପରେ ଆକ୍ରମଣ କରି, ତାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏବଂ ବିଭିନ୍ନ ଶିଳ୍ପ ମାନଙ୍କରେ ଯେଉଁଭଳି ଭାବରେ ରହିଛି ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର କାମ କରିବାର ଯେଉଁ ବ୍ୟବସ୍ଥା ଥିଲା, ତାକୁ ସରକାର ବର୍ତ୍ତମାନ ପରିବର୍ତ୍ତନ କରୁଛନ୍ତି ବଜାର ଅର୍ଥନୀତି ଜରିଆରେ। ତେଣୁ ଆମେ ଏକ ସମାଜବାଦୀ ଶୋଷଣହୀନ ସମାଜ ଗଠନ କରିବା ପାଇଁ ବାମପନ୍ଥୀ ଶକ୍ତିମାନେ WFTର ଡାକରାରେ ଆଜି ପ୍ରତିଷ୍ଠା ଦିବସରେ ଏହି ପ୍ରତିବାଦ
ହେଉଛି ବିଶ୍ୱ ଟ୍ରେଡ୍ ୟୁନିୟନ ସଂଘର ପ୍ରତିଷ୍ଠା ଦିବସ। 3 ଅକ୍ଟୋବର 1945 ମସିହାରେ ସଂଘ ପ୍ରତିଷ୍ଠା ହେଇଥିଲା। ଟ୍ରେଡ୍ ୟୁନିୟନ ସମଗ୍ର ପୃଥିବୀର ଶ୍ରମଜୀବୀମାନେ ଏକାଠି ହେବା ପାଇଁ ଏବଂ ଉପନିବେଶବାଦ ବିରୁଦ୍ଧରେ, ସାମ୍ରାଜ୍ୟବାଦ ବିରୁଦ୍ଧରେ, ଯୁଦ୍ଧ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଏବଂ ସମସ୍ତ ଶ୍ରମିକ ଶ୍ରେଣୀକୁ ନ୍ୟାୟ ଦେବା ପାଇଁ ଏ ଆନ୍ତର୍ଜାତିକ ସଂସ୍ଥା ଗଠିତ ହୋଇଥିଲା। ତାର ଆଜି ଜନ୍ମଦିନ। ଏ ଜନ୍ମଦିନ ଉପଲକ୍ଷେ ସମଗ୍ର ଭାରତରେ ଆଜି ଏବଂ ସମଗ୍ର ପୃଥିବୀରେ ମଧ୍ୟ ଆଜି ଏ ଦିବସ ପାଳନ ହେଉଛି।
ଆଜି World Federation of Trade Unions ପ୍ରତିଷ୍ଠା ଦିବସ ଅକ୍ଟୋବର 3। ଏ ଅକ୍ଟୋବର 3ର ଆହ୍ୱାନ ହେଉଛି ୱାର୍ଲଡ ଫେଡେରେସନ୍ ଅଫ୍ ଟ୍ରେଡ୍ ୟୁନିୟନର ସମଗ୍ର ବିଶ୍ୱରେ ଶ୍ରମିକ ଶ୍ରେଣୀ ୟାକୁ ଏକ ଆନ୍ଦୋଳନ ବା ସଂଘର୍ଷର ଦିବସ ହିସାବରେ ପାଳନ କରିଆସିଛି। ଏ ବର୍ଷ ୟାର ତାତ୍ପର୍ଯ୍ୟ ଆହୁରି ଅଧିକ ବଢ଼ିଯାଇଛି। କାହିଁକି ନା ଗୋଟିଏ ଦିଗରେ ଆମେରିକା ସ୍ପନ୍ସର୍ଡ ୱାର୍ ଚାଲିଛି ଭାରତବର୍ଷ, ଏ ପୃଥିବୀର ତିନି ଚାରି ଜାଗାରେ, ବିଶେଷ କରି ପାଲେଷ୍ଟାଇନକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲକୁ ଯେଉଁଭଳିଆ ହତିଆର କରିଛି ଏବଂ ୟୁରୋପ ମହାଦେଶରେ ଯେଉଁଭଳିଆ ଇଏ ୱାର୍ର ପ୍ରଚ୍ଛଦପଟ ନାୟକ ହେଇଛି ଆମେରିକା, ଏ ୱାର୍ ବନ୍ଦ ହେବା ଦରକାର ଏବଂ ନାଟୋର ଯେଉଁ ଏକାଧିପତ୍ୟ ସେ ହେଉଛି ଜାହିର କରିବା ପାଇଁ ପୁନର୍ବାର ଉଦ୍ୟମ କରୁଛି। ତେଣୁ ଏ ୱାର୍ ବନ୍ଦ।